ମଟନ୍ ଆସିଯାଇଛି ତ ରାକ୍ଷୀ
ନାକ ଚିପା ହବ।
ନା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ମଟନ୍ ଖାଇବା ପାଇଁ, ତ ମଟନ୍ ଆସିଯାଇଛି ଘରକୁ। ଆଜି ମଟନ୍ ରାନ୍ଧିବେ ସ୍ପେଶାଲ୍ ଲୋକ, ତାଙ୍କ ନାଁ ହେଉଛି ରାକ୍ଷୀ। ତ ରାକ୍ଷୀ ହାତର ମଟନ୍ କେମିତି ସେ କରୁଛନ୍ତି ପ୍ରିପାରେସନ୍, ଇଚ୍ଛା ତ ବହୁତ ହେଲାଣି। ରାକ୍ଷୀ କହିଛନ୍ତି ଭଲସେ ରାନ୍ଧିବେ ବୋଲି, ଦେଖିବା କେମିତି ରାନ୍ଧୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସେ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ମଜାଳିଆ କରୁଛନ୍ତି କି ମନ ଦୁଃଖ କରି କରୁଛନ୍ତି, ସେଇଟା ବି ଦେଖେଇବି। ଚାଲନ୍ତୁ ଦେଖିବା।
ପୁରା ପିସ୍ ଦେଇଛି ଦେଖ, ଏଇ ଯୋଉ ଏଇଗୁଡ଼ା।
ହେଇ ଆମର ଧୁଆ ଧୁଇ ଚାଲିଲାଣି, ମଟନ୍ ଆସିଯାଇଛି। ତ ମଟନ୍ ଆସିବାର କାରଣ ଗୋଟେ ଅଛି କି ରାକ୍ଷୀ ଅଣ୍ଡା ଖାଆନ୍ତିନି କି ଚିକେନ୍ ଖାଆନ୍ତିନି, ଓନ୍ଲି ମଟନ୍ସ। ମଟନ୍ ଭଲ ଲାଗେ ନା?
ଦାମୀ ଲୋକଟା ନା।
ଆଚ୍ଛା, ଧୁଆ ଚାଲିଛି। ଭଲ ଅଛି ମାଂସ, ଖାସି, ପିଓର ଦେଶୀ ଖାସି।
ହୁଁ ହୁଁ।
ଆରେ ହେଲା ଆଉ ଚାଲୁ।
ହୋଲି ହୋଲି।
ଧୁଆ ଧୁଇ ପରେ ମସଲା ମସଲି ରେଡ଼ି।
ମସଲା ରେଡି ଆଜି ତମ ହାତରୁ।
ମୁଁ ସାଙ୍ଗମାନଙ୍କୁ କହିଦେଇଛି ରାକ୍ଷୀ ରାନ୍ଧିବେ ବୋଲି।
ନା, ଆଜି ତମ ହାତରୁ ମୋର ଇଚ୍ଛା ହେଇଛି ହୋଲିରେ ଆଜି ତମ ହାତରୁ ମଟନ ଖାଇବା ପାଇଁ।
ନା ନା ନା, ଆଜି ହୋଲିରେ ଗୋଟେ କି କଥାବାର୍ତ୍ତା। ଆଜି କେତେ ଥର ହୋଲି ଆମେ ପାଳନ କଲେଣି।
ହୁଁ।
ହୋଲି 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 ଆମର ସବୁବେଳେ ହୋଲି।
କଣ ସବୁବେଳେ ହୋଲି।
ତ ଆମେ ଅପେକ୍ଷା କରିବା, ଆମ ରାକ୍ଷୀ ଧୋଇ ସାରିଲା ପରେ ପୁଣି ଥରେ ସେ କ'ଣ କରୁଛନ୍ତି ତା ଉପରକୁ ପୁଣି ଦେଖିବା। ବହୁତ ସ୍ନେହରେ ରାନ୍ଧିବେ ସେ ଆଜି। ମଟନ୍ ଭଲ ରାନ୍ଧନ୍ତି ବୋଲି ମୁଁ ଶୁଣି ଆସିଛି ମୂଳରୁ।
ଖାଇନା, ଖାଲି ଶୁଣିଛ, ଖାଇନା।
ସାଙ୍ଗମାନେ କେବେ ଦେଖିନାହାନ୍ତି ନା, ଆଜି ଦେଖି।
ନା, ତମେ ଖାଇଛ ତ କହୁନା।
ମୁଁ ଚିକେନ୍ ଖାଇଛି, ମଟନ୍ ବି ଖାଇଛି, ମଟନ୍ ଖାଇଛି, କିନ୍ତୁ ଆଜି ସ୍ପେଶାଲରେ ରନ୍ଧା ହେବ, ସ୍ପେଶାଲ ଜିନିଷ ମନ ଦେଇକି ରାନ୍ଧୁଛନ୍ତି, ହୃଦୟର ସହିତ ରାନ୍ଧୁଛନ୍ତି ସେ ମଟନ୍ଟା। ବିନା ପିଆଜ ରସୁଣ ଆଜି ମଟନ୍ଟା ହେବ ନା ନାଇଁ?
ହଁ, ଆଜି ହୋଲିଟା ତ ସେଥିପାଇଁ ପିଆଜ ରସୁଣ ଆମେ ଖାଉନା।
ବିନା ପିଆଜ ରସୁଣ ମଟନ୍ ହଉ ଦେଖାଯାଉ। ତ ରାକ୍ଷୀ ଆମର ହଳଦୀ ପକେଇଦେଲେ, ଲୁଣ ପକେଇଥିଲେ, ତାପରେ ଇଏ ପଡ଼ିବ। ଏଇଟା ରାକ୍ଷୀ କ'ଣ? ଏଇଟା ଦହି କାହିଁ ପଡ଼େ?
ଏଇଟା ଦହି। ଦହି ପଡ଼େ ତ ଆଉ ସମସ୍ତେ ପକାନ୍ତି, ମୁଁ ପକେଇଦିଏ, ମୁଁ ବି ଜାଣିନି।
ସେ ଟିକେ ମଜା କାଳିଆ ଲୋକ, ଟିକେ ମଜା କରିଦେଉଛନ୍ତି।
ମଜା କାଳିଆ ଲୋକ।
ମଜା କାଳିଆ ଲୋକ ଟିକେ ନା, ମଜା ଗୋରିଆ ଲୋକ, କାଳିଆ ନୁହଁ ଗୋରିଆ ଲୋକ ଟିକେ। କାରଣ ମୋର ତ ହାତ ଗୋଡ଼ ସବୁ କଳା, ତାଙ୍କ ଦେଖ ହାତ କେତେ ଧଳା, ମାନେ ମୁଁ ଆହୁରି ଧଳା। ସେଟା ଦହି, ଦହି ଅଛି, ମୁଁ ଏତେ ଗୋରା ଦେଖାଯାଉଛି। ଚାଲ, ଦହି ଗୋଳା ହେଇଗଲା, ଏବେ ମ୍ୟାରିନେଟ୍ ହବ। କେତେ ସମୟ ପାଇଁ ରଖିବା? ଘଣ୍ଟେ? ଘଣ୍ଟେ ରଖିବା ନାଇଁ? ଆମର ଗୋଟା ମସଲା ପଡ଼ିଯାଇଛି। ଇଏ ହେଲେ ଆମେ ଫୁଟିଲାଠୁ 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 ଟିକେ ଚିନି ପଡ଼ିବା କଥା। ଟିକେ ଚିନି ପଡ଼ିଲେ କ'ଣ ଯେଉଁ ତରକାରୀ ଟେଷ୍ଟ ଟିକେ ବଢ଼ିଯାଏ, ନାଲି ବି ଦେଖାଯାଏ ନା ନାଇଁ? ମୁଁ ଟିକେ ଖଡ଼ିକା ଦିଅ ମୋତେ, ଖଡ଼ିକା।
ତମେ ଯାଅ, ତମେ ନହେଲେ ଯଦି ପୁଣି ଏଟା ଦିଅ ସେଟା ଦିଅ ସେଟା ଦିଅ ସେଟା ଦିଅ, ତମେ କରିଦବାଟା ଭଲ।
ମୁଁ ଟିକେ ହାତ ମାରିଦିଏ, ଟିକେ ହାତ ମାରିଦିଏ। ଆଖି ପଡୁଛି ଲୋ ଭାଇ। କଞ୍ଚା ଲଙ୍କା
ଟିକେ ହାତ ମାରିଦେଇକି କହିବ ନା ମୁଁ ମାରିଥିଲି ବୋଲି ଭଲ ହେଲା ନା,
ମୁଁ ମାରିଥିଲି ବୋଲି।
ଟେଷ୍ଟଟା ଭଲ ହେଲା।
ହଉ ପକା।
ହେଇଗଲା।
ହଁ ନିଅ ଧର, ନଜର କରିଦେଲି ଆଉ ପୁଣି ପଛରେ ଫାଙ୍କି ଦେବେ ନା, କହିବେ ତମେ କିଛି କରିନ। ମୁଁ ଟିକେ ହାତ ମାରିଦେଲି ଆଉ। ଏଠି ଏବେ ପଡ଼ିବ ପିଆଜ ନା ନାଇଁ? ହେଇଲାଣି ବା, ହେଇନି?
ଏମିତି ଟିକେ ଫେଣ ଫେଣ ମାରିବ, କ୍ୟାରାମେଲାଇଜ୍ ଥିବ।
ଆଚ୍ଛା, ତାପରେ କ'ଣ ପକେଇବା ଆମେ? କଟା ହେଇଥିବା ପିଆଜ।
କଟା ହେଇଥିବା ପିଆଜ।
ତ ଆମର ପଡ଼ିଲା ଏବେ ପିଆଜ। ଏଥିରୁ ତ ବାସ୍ନା ହେଲାଣି ଆଉ ଖାଇଯିବୁ।
ତା ଲୁଣ ପାଣି ଠିକ ରହିଥିବ।
ରାକ୍ଷୀ ପିଆଜ ପକେଇଲେ ବାସ୍ନା ହେଉଛି, ବାକି ଜିନିଷ ସବୁ ଅଛି, କିନ୍ତୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ମାଂସ ହେଲା ପର୍ଯ୍ୟନ୍ତ, ନହେଲେ କାଲି ପିଆଜ ଧରେଇଦେବେ। ବେଶୀ ଗାଢ଼ା କଲେ କହିବେ ମାଂସ ଥାଉ, କାଲି ଖାଇବୁ, ପିଆଜ ଖାଇଦିଅ ଆଜି।
କାଲି ପଠାନ।
ଚାଲ, ପୁଣି ପିଆଜ ହେଇଗଲା ପରେ ପୁଣି ଦେଖିବା। କିଛି ସମୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା ନା କ'ଣ?
ତମେ କଣ ଶିଖଉଛ?
ତମେ ଶିଖିଛ
ତାଙ୍କୁ ବେଶୀ ଆସେ।
ତ ତମଠାରୁ ଅଧିକା। ହଁ, ସାଙ୍ଗମାନେ ତ ଅଧିକା ଆସେ, ତମଠାରୁ କମ୍। କେଡ଼େ ବଡ଼ ସନ୍ଦେଶ ଧରିକି ଆଇଛି।
ନାକ ଚିପା ହବ।
ନାକ
ନାକ, ନାକ, ନାକ।
ତାଙ୍କ ଗୋଟେ ଚୁଲି ଅର୍ଡ଼ର ଦେଇଛି ଫ୍ଲିପକାର୍ଟରେ, ଚୁଲି ଆସିବ।
ତମେ ରାନ୍ଧିବ ଚୁଲି ଆଇଲେ।
ଚୁଲିରେ ରାନ୍ଧିବେ ରାକ୍ଷୀ। ନେକ୍ସଟ ବ୍ଲଗ୍ରେ ଚୁଲିରେ ରନ୍ଧା ହବ। ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି ଦେଖିଲା? ଆଳୁ ମଟନ୍ ଯଦି ଆଳୁଟା ନ ପଡ଼ିବ ତା ମଜା ଅଲଗା। ପୁଣି ମଟନ୍ କେମିତି ଆଳୁ ପଡ଼ିବ? ସାଇଜ୍ ଆଳୁ, ଚୋପା ଛଡ଼ା ହେଇନଥିବ, ତା ସାଇଜ୍ ଦେଖୁଛନ୍ତି, ସାଇଜ୍ ଦେଖୁଛନ୍ତି, ଏଇ ସାଇଜ୍ ଆଳୁ ପଡ଼ିବ, ତା ଟେଷ୍ଟ ଅଲଗା। ମାନେ ଆଳୁ ପୁଣି ଭଜା ହବ ଶୁଖୁଆ ଷ୍ଟାଇଲରେ। ପୁରା ପ୍ୟାନ୍ ଉପରେ ଟିକେ ହାଲକା ତେଲ ପଡ଼ିବ, ତେଲ ପଡ଼ିକି ପଡ଼ିବ, ତେଲ ଛିଡ଼ିକିଲେ ଟିକେ ଚମକୁଥିବ।
ଏଇ
ଏଇ ସେ ମ୍ୟାଡ଼ାମ୍ ଡରିଗଲେଣି। ଏଇଟା ଡରୁଛ ତମେ, କ'ଣ ମଟନ୍ ରାନ୍ଧିବ?
ଏଇ ଯୋଉ ଗୋଟେ ଭିଡିଓ ଦେଖଉଥିଲା ଦେଖିଛ? କଣ କରିବ କୁହନି, ଯେତେବେଳେ ବାହାଘର ହେଇନଥିବ ହେଲା, ପୁରା ଏ ରୋଷେଇ କରୁଥିବ, ଇଏ ପକଉଥିବ ହେଲା।
କୋଉ ଭିଡ଼ିଓ?
ତ ବାହାଘର, ହଁ, ବାହାଘର ହେଇନି ବା, ମାନେ ଏମିତି ପକଉଛି, ଡରୁଛି ଏମିତି ତେଲକୁ।
ବାହାଘର ନ ହେଇଥିବ, ଡରୁଥିବ।
ସେଠୁ ବାହାଘର ଯେତେବେଳେ ହେଇଯିବ, ଏଇଠି ଥବ, ଏଇଠି ଏଇଠି ହାତ ଥୋଇଦବ ଏମିତି।
ବଢ଼ିଆ କାହାଣୀ ଗୋଟେ କହିଲେ।
Before marriage, after marriage.
Before marriage, after marriage କିଛିଟା ଶିକ୍ଷା ମିଳିବ ଆଙ୍କଠାରୁ। ତ ଚାଲନ୍ତୁ ତାଙ୍କୁ ଭାଜିବାକୁ ଦବା, ସେ ଭାଜନ୍ତୁ, ଆମେ ଟିକେ ପିଆଜ ଗୋଳେଇବା। ଥଣ୍ଡା ବି ଛାଡ଼ିନି ତାଙ୍କୁ। ମୁଁ କୁଆଡ଼େ ଯାଉଛ କୁଆଡ଼େ?
ପାଣି।
ଏବେ ଆମର ପିଆଜ ବ୍ରାଉନ୍ ଟିକେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍। ତ ଏବେ ରାକ୍ଷୀ ମସଲା ରେଡ଼ି କରୁଛନ୍ତି। ଛୋଟ ପରିବାର ସୁଖୀ ପରିବାର, ସେଥିପାଇଁ ଛୋଟ ମଘ ନା ନାଇଁ ତ ଆଣ। ମାନେ ଆଜି ମୁଁ କରିବାର କାରଣ କ'ଣ, ଦୁଇ ଜଣ ମିଶିକି ଗଲେ ତରକାରୀ ଟିକେ ଅଧିକା ଟେଷ୍ଟ ହେବ। ଆଉ ଯଦି ଅଧିକା ଟେଷ୍ଟ ହେଲା ତାହେଲେ ମୁଁ ମୋ କ୍ରେଡ଼ିଟ୍ଟା ନେଇଯିବି।
ଯଦି ଖରାପ ହେଲା ତାହେଲେ ମୋ ଦୋଷ।
ଯଦି ଖରାପ ହେଲା ମୁଁ କହିଦେବି, ଦେଖ ମୁଁ ଟିକେ ଖାଲି ପିଆଜ ହାତ ମାରିଦେଲି, ତମେ ସବୁ କରିଛ। ଏଟେ ଫାଇଦା ଟିକେ ଆଉ ସେଇନା ଟିକେ ହାତ ମାରିଦେଲି। ଯେତେବେଳେ କହିବେ ତମେ ସହଜ କରିନ, ତ ମୁଁ କହିବି ସହଜ କରିନି, ଏହା କହିପାରିବି। ନ କରିକି ତ କହିହେବନି ନା। ସେଇନାଇଁ
ବାସ୍ନା ଉଡ଼ିଲାଣି।
ତା ମସଲାରୁ ଭଲ ବାସ୍ନା ହେଉଛି, ମାନେ ଦେଖ ମୁଁ କେତେ ଭଲ ରାନ୍ଧୁଛି। ତ ଏବେ ଟିକେ ଗୋଳେଇ ଦେବା ମସଲାକୁ। ଏବେ ମାଂସ ପଡ଼ିଯାଇଛି ଆମର ପୁରା ଦେଶୀ ଦେଶୀ ଖାସି ସବୁ ଦେଶୀ ଉପରେ କଥାବାର୍ତ୍ତା ଆଜି। କିନ୍ତୁ ଗୋଳେଇବା ଲୋକ ଖାଲି ଟିକେ ଚେଞ୍ଜ ହେଇଛନ୍ତି। ସେ ଗୋଳେଇବା ଲୋକ ହେଉଛନ୍ତି ଏଇ ବ୍ୟକ୍ତି ଆମର ଚେଞ୍ଜ ହେଇଯାଇଛନ୍ତି। ଇଏ ହେଉଛନ୍ତି ମା ଆମର। ଆଜି ମାନେ ମଟନ କାହାକୁ ଦୋଷ ଦେଇହେବନି, କାହିଁକିନା ତିନି ଜଣଙ୍କର ହାତ ବାଜିଲାଣି। ଯଦି କିଛି ଲୁଣ ଫୁଣ କମିଗଲା, ସେ ସିଏ କରିଥିଲା, ଇଏ କରିଥିଲା, ନା ମୋ ମା କରିଥିଲେ, ଲାଷ୍ଟକୁ ମା। ଆଉ ତ ମଟନ ପଡ଼ିଯାଇଛି, ଏଇଠି ପଡ଼ିଥାଉ, ଖାଲି ଭାତ ଆମେ ଥୋଇ ଦେଇକି ଖାଇଦେବା, ତାପରେ ଏଇଟା ଥାଉ।
କଣ ଜଇ ହେଇଗଲା ନା କଣ? ଜଇ ଯେମିତି ଟଙ୍ଗେଇକି ଖାଇଦେଲା କୁକୁଡ଼ା।
କୋଉ ଫିଲ୍ମରେ?
କୋଉ ଫିଲ୍ମ ଏଇଟା ହୋଲି କରୁଛନ୍ତି ମା, ଦେଖ ହୋଲି କରୁଛନ୍ତି।
କୋଉଠି ସେଇଟାକୁ ଗୋଡ଼େଇକି ମାରୁଛନ୍ତି? ମୁଁ ଟିକେ ଜୁମ୍ କରି ଦେଖିବାକୁ ଚାହିଁବି ତମ ଆପଣମାନଙ୍କୁ।
କୋଉଠି? ହଁ।
ଆମର ରୋଷେଇଆ ଚେଞ୍ଜ ହେଇ ଆମେ ହେଲେ ଅଦଳ ବଦଳ ହଉଛନ୍ତି। ଭାବୁଛି ଆଉ ଦି ଜଣ ଡାକି ଆଣିବି କି? ହଁ,
ମଟନ ଯେତିକି ପିସ୍, ଇଏ ଆମର ସେତେ ଜଣ ରୋଷେଇଆ।
ସେତେ ଜଣ ରୋଷେଇଆ। ହଉ ଟିକେ ଇଆଡ଼େ ଅନେଇ ଦିଅ, ଇଆଡ଼େ ଟିକେ ଟିକେ ସାଙ୍ଗମାନଙ୍କ ଏ ଗୋଟେ ଆଗେ ବାସ୍ ବାସ୍ ହେଲା। ଏଇଠି ମଟନ ସିଝେଇବା ପାଇଁ ଛାଡ଼ିଦେବା, ମଟନ ସିଝି ଯାଉ।
ଆମର ଟିକେ ଦାନ୍ତ ଟିକେ ଦୁର୍ବଳ।
ଦାନ୍ତ ଟିକେ ଦୁର୍ବଳ ମୋର ସବୁ।
ହୋଲିରେ ଯଦି ଦହି ପାଣି ଟିକେ ନହେଲା।
ତ ଯଦି ସବୁ କରିବା ଭିତରେ ଆପଣ ଭାବୁଥିବେ ଇଏ କ'ଣ ମଟନରେ ଇଏ କ'ଣ ହେବ, କିନ୍ତୁ ଇଏ ହେଉଛି ଟିକେ ଅଲଗା ଜିନିଷ। ଅଲଗା ଜିନିଷ କ'ଣ ନା, ମଝିରେ ଟିକେ ଆମର ଟିକେ ଇଚ୍ଛା ହେଲା ଟିକେ ଟଙ୍କ ତୋରାଣି ପିଇବା ପାଇଁ। ଯଦି ଟଙ୍କ ତୋରାଣି ଆମେ ବନେଇ ପାରିବାନି ସାଙ୍ଗେ ସାଙ୍ଗେ, ତା ପାଇଁ ଅଲଗା ପ୍ରିପାରେସନ୍ ଅଛି। ତ ଆମେ ଭାବିଲୁ ଟିକେ ଦହି ପାଣି ପିଇବୁ। ତ ଦହି ପାଣିରେ ଇଏ ଟିକେ ଛୁଙ୍କ ହେଇଗଲା। ଛୁଙ୍କରେ ପଡ଼ିଲା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଟିକେ ଜିରା ଫୁଟଣ ପଡ଼ିଗଲା। ଆଉ ଟିକେ ଏମିତି ହେଇଗଲା ପରେ ଆମ ଦହି ପାଣି ରେଡ଼ି ହେଇଯିବ। ଦହି ପାଣି ବି ଦେଖେଇବି। ଦହି ପାଣିଟା ସ୍ପେଶାଲ ମୁଁ ବନଉଛି।
ଏଥିରେ କେବଳ ମୋ ହାତ ବାଜିବ, ଆଉ କାହା ହାତ ବାଜିବନି। ତ ଇଏ ହେଇଗଲାଣି, ଚାଲନ୍ତୁ ଦେଖିବା।
ଫାଷ୍ଟ ପିଇବି ମୁଁ।
ଏବେ ଆମେ ମଟନକୁ ସିଝିବାକୁ ଛାଡ଼ିଦେବା। ଟିକେ ହେଇସାରିଲା ପରେ ଲାଷ୍ଟକୁ ଆପଣଙ୍କୁ ଦେଖେଇବି ମଟନର ଟେଷ୍ଟ କେମିତି ହେଇଛି। ଏବେ ଚାଲନ୍ତୁ, ଆମେ ଯେଉଁ ପୂର୍ବତଃ ଦେଖେଇଥିଲି କେମିତି ଦହି ପାଣି ରେଡ଼ି ହେଉଛି, ତ ତାର ପ୍ରିପାରେସନ୍ ହେଇଯାଇଛି, ଚାଲନ୍ତୁ ପିଇବା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଯେଉଁ ପ୍ରିପାରେସନ୍ ଥିଲା। ଏତେ ତ ଭଲ ଆମେ କରିପାରିବୁନି, କିନ୍ତୁ ଯେତିକି କରିଛୁ ଚାଖିକି ଦେଖିବା। ମ୍ୟାଡ଼ାମ୍ ଚାଖିକି କହିବେ। ମାନେ କେମିତି ଲାଗୁଛି ଦେଖି କହିଲେ।
ଓ।
ଓ କି ଦୁଃଖ ନା ସୁଖ।
ଏ ଖରା ଦିନରେ ଇଏ ହଉଛି ସବୁଠୁ ବେଷ୍ଟ ଜିନିଷ। ମଟନକୁ କାଟିଦବ।
ଆକୁ ପିଇକି ମଟନ୍ ଖାଇବ। ଆଁ ଏ ହେଲା ମଟନ୍କୁ ଟିକେ ଟିକେ ବାଡ଼େଇ ଦିଅ ଟିକେ।
Cheers, cheers, cheers.
ଟିକେ ଆମେ ଟିକେ ପିଇଦେବା, ମୁଁ ବି ଟିକେ ପିଇଦିଏ। ଓ, ଏ ଯୁଗରେ ମୁଁ ନାହିଁ। ହଁ, ଶାନ୍ତି।
ମା ପିଉନା।
ବଢ଼ିଆ ଲାଗୁଛି। ସିଆଡ଼ୁ ପୁରା ଦୌଡ଼ି ଦୌଡ଼ିକି ଆସିବ, ଏଇ ଜିନିଷଟା କରାହେଇ ରଖା ହେଇଥିବ ଫ୍ରିଜ୍ରେ, ହେଲେ ହାଲକା ଗୋଟେ ବରଫ ପଡ଼ିବ, ପିଇବ। ଦହି ପାଣି ଭାଇ ପିଇବ, ଆପଣମାନେ ଯାହା ଭାବି ପିଇପାରିବେ, ଯିଏ ଯାହା ଭାବିପାରିଲା, ଗ୍ଲାସ୍ ତ ଅଛି। ଆଉ ପୁଣି ଯେତେବେଳେ ମାଂସଟା ରେଡ଼ି ହେଇଯିବ, ଥୁଆ ହେବ ଆଗରେ, ସେତେବେଳେ ବସି ସାଙ୍ଗ ମିଶି ଖାଇବା ପୁରା ଏନ୍ଜୟ କରିବା। ତ ଫାଇନାଲି ପହଞ୍ଚି ଯାଇଛି ଆମ ପାଖରେ ଏ ଖାସ୍ ଜିନିଷ। ଦେଖାଯାଉନି, ପୁରା ଏତେ ଟେଷ୍ଟି ଟେଷ୍ଟି ହେଇଛି, ଗ୍ରେଭି ଏତେ ହେଇଯାଇଛି, ମାଂସ ଦେଖାନ୍ତୁ, ତା ଭିତରେ ଉଣ୍ଡାଳି ପଡ଼ିକି ଖାଇବା ଆମେ।
ଗ୍ରେଭି ଅଲଗା।
ଯାହା ହେଇଥାଉ ତା ବାସ୍ନା ତ ଖାଇ ହେଇଯିବ। ଯେହେତୁ ମ୍ୟାଡ଼ାମ୍ ରାନ୍ଧିଛନ୍ତି, ବୋଉ ବି ଜାଣିଛନ୍ତି। ବୋଉ ଆଇଁଷ ଖାଏନି, ତେଣୁ ସେ ସାଧା ଲୋକ, ସେ ଖାଲି ବସିକି ଦେଖିବ ଆମକୁ। ଦେଖେ ମ୍ୟାଡ଼ାମ୍ କ'ଣ କ'ଣ ହେଇଛି। ତମ ପାଖରେ କ'ଣ?
ସବୁ ତ ସମାନ, ଆଉ ତୋର କ'ଣ ତରକାରୀ?
ତମର ଅଲଗା, ମୋର ଅଲଗା। ତମ ପାଇଁ ସାଧା ଆଇଟମ୍ ଦୁଇଟା ହେଇଛି।
କିଛି ଅଲଗା ନାହିଁ। ତୁ ସାଧା ଖାଇବୁ ନା?
କହିଯାଅ କ'ଣ କ'ଣ ହେଇଛି।
କୋବି ଭଜା ଆଉ ଶାଗ।
ଏଇଟା ମଟନ, ଏଇଟା ଭାତ, ଏଇଟା ଶାଗ, ଏଇଟା କୋବି, ଏଇଟା ପିଆଜ, ଏଇଟା ଲୁଣ, ଏଇଟା ପ୍ଲେଟ।
ଆଜି ଆରମ୍ଭ କର ଫାଷ୍ଟ, ମ୍ୟାଡ଼ାମ୍ ଆରମ୍ଭ କରି।
ତମେ ଖାଅ।
ମୁଁ ଖାଇଲେ, ମୁଁ ଆଗେ ଖାଇଲେ ସେ ଖାଇବେ। ଆଚ୍ଛା, ତ ଖାଇକି ଦେଖିବା କେମିତି ହେଇଛି। ରେଡ଼ି ଖାଇବା ପାଇଁ। ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଆମେ ଖାଇଦେବା। ଖାଇଦେଲା ପରେ କଥା, ଥଣ୍ଡା ହେଲା ପରେ ଟେଷ୍ଟ ଜଣା ପଡ଼ିବନି। ପୁଣି ବାଳ ଚାଳ କିଏ ରାନ୍ଧିଛି, ଯାର ଖରାପ ତା ନାଁଟା ବାହାରିବ। ତିନି ଜଣ ଜାଣିଛୁ ନା, ତ ଖାଇଦେବା ଚାଲ। ଫାଇନାଲି ଖାଇବା ସରିଯାଇଛି। ମଟନଟା ବାସ୍ନା ଯେମିତି ଥିଲା, ଟେଷ୍ଟ ସେମିତି ଥିଲା। ଟେଷ୍ଟ ନଥିଲା,
ମୁଁ କଣ ଖାଇଛି? ଦେଖା ହଉଥିଲା ଭଲ ଟେଷ୍ଟ।
ଟେଷ୍ଟ ଥିଲା। ବୋଉ ସାଧା ନା, ବୋଉର ଖରା ଦିନ ଟିକେ ପଖାଳ ନହେଲେ ହୁଏନି, ସେ ପଖାଳ ସାଧା, ମୂଳରୁ ସାଧା। ବହୁତ ଦିନ ଆଗରୁ ସାଧା, ମାନେ ଆଇଁଷ ଛାଡ଼ିଦେଲାଣି। ମ୍ୟାଡ଼ାମ୍ ଖାଉଛନ୍ତି, ତାଙ୍କ ସରିନି। ମୁଁ ଆଗେ ଖାଇ, ମୁଁ କହିଲି ନାହିଁ, ମୁଁ ଟେଷ୍ଟର ଯେଉଁ ଜଣେଇ ଦିଏ ଦର୍ଶକ ସାଙ୍ଗମାନଙ୍କୁ କେମିତି ଲାଗିଲା। ଭଲ ଲାଗିଲା, ଭଲ ମାଂସ ଥିଲା, ଭଲ ଠିକ୍ଠାକ୍ ସିଝିଥିଲା। ଯେହେତୁ କ୍ରେଡ଼ିଟ୍ଟା ମାଆକୁ ଯିବ, କାହିଁକିନା ମାଆର ହାତ ବାଜିଥିଲା। ମା ହାତ ବାଜିଛି ମାନେ ଟେଷ୍ଟ ଆସିଗଲା। ମ୍ୟାଡ଼ାମଙ୍କର ଟିକେ ନାକୁରୁ ବାଜିଛି, ମା ଟିକେ ଅଧିକା ବାଜିଛି। ତ ଯାହା ହଉ, ଆଜିର ମଟନ କାର୍ଯ୍ୟକ୍ରମ ବହୁତ ଭଲ ଭଲ କଟିଲା। ବାସ୍ନା ମୋତେ 2 ଦିନ ରହିବ, ମୁଁ ହାତ 2 ଦିନ ଧୋଇବିନି। ଯେହେତୁ ରାନ୍ଧିଛି। ବୋଉ ମନକୁ ପାଇଗଲା, ବୋଉ ହସିଲା।
ହାତ ଧୋଇବୁ ନା?
ହାତ ଧୋଇଛି କିନ୍ତୁ ଭଲସେ ଧୋଇନି, 2 ଦିନ ରହୁ ବାସ୍ନାଟା।
କାଇଁ?
ମା ରାନ୍ଧିଛନ୍ତି, ପୁଣି ମା ରାକ୍ଷୀ ରାନ୍ଧିଛି, 2 ଦିନ ନ ରହିଲେ ପୁଣି କେମିତି ହେବ? ଠିକ୍ ଅଛି, ତ ଆଜି ଦେଖିଲେ ରାକ୍ଷୀଙ୍କର ଟେଷ୍ଟ କେମିତି ଥିଲା, ଭଲ ଲାଗିଲା, ଭଲ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ନମସ୍କାର, ଟାଣା।